ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ଓଡ଼ିଶାର 30ଟି ଜିଲ୍ଲାର ନାଁକୁ 30 ସେକେଣ୍ଡରେ ଗୀତ ମାଧ୍ୟମରେ ମନେ ରଖିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସମସ୍ତେ ଜାଣିଛେ, ଏ ହେଉଛି ଓଡ଼ିଶା ରାଜ୍ୟ। ଓଡ଼ିଶା ରାଜ୍ୟର ସବୁଠୁ ବଡ଼ ଜିଲ୍ଲାର ନାଁ ହେଉଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ବା ଓଡ଼ିଶା ରାଜ୍ୟର ସବୁଠୁ ବଡ଼ ଜିଲ୍ଲା, ଯେଉଁଟାକି କ୍ଷେତ୍ରଫଳ ଅନୁସାରେ। ତେଣୁକରି ଏ ବିଷୟରେ ଆମେ ଜାଣିବା କ'ଣ ଅଛି ନା, ଆମେ 30ଟା ଜିଲ୍ଲାର ନାଁକୁ ପ୍ରଥମେ ବାଲେଶ୍ୱର ବା ବାରୁ ବାଲେଶ୍ୱରରୁ ଆରମ୍ଭ କରିବା ଆଉ ଶେଷ କେଉଁଠି କରିବା? ନବରଙ୍ଗପୁର ଜିଲ୍ଲା ପର୍ଯ୍ୟନ୍ତ। କ'ଣ କହିଲି ନା, ଆରମ୍ଭ କରିବା ବାଲେଶ୍ୱର ପାଖରୁ, ଏ ହେଉଛି ବାଲେଶ୍ୱର, ଶେଷ କରିବା ଆମେ ନବରଙ୍ଗପୁର ପର୍ଯ୍ୟନ୍ତ, ନ ପର୍ଯ୍ୟନ୍ତ। ତେଣୁକରି ବା ମାନେ କିଛି କିଛି ଜାଗାରେ ବା କିଛି ଏରିଆରେ ବାପାକୁ ବା ବୋଲି କହନ୍ତି। ତେଣୁକରି ଆମେ ବାରୁ ଆରମ୍ଭ କରିବା। କ'ଣ ଅଛି ଦେଖିବା ନା, ବାକପୁ ଗୋକସ କେଶୁ ବଢ଼େମ ଭକ ଯାଅ ଖଜ ମାନବ କକେରା ବୌଜା ଗଦେନୁସନ। ଆମେ କହିଲେ ଏଇଟାକୁ ଆମେ ଡାଇଲଗ୍ ମାଧ୍ୟମରେ ବି କହିପାରିବା। କ'ଣ ଅଛି ନା, ବାକପୁ ଗୋକସ କେଶୁ ବଢ଼େମ ଭକ ଯାଅ ଖଜ ମାନବ କକେରା ବୋଝା ଗତେନୁସନ। କ'ଣ ଅଛି ଏଥିରେ ଦେଖିବା ନା, ଏଥିରେ ବାରେ ବାଲେଶ୍ୱର, କରେ କଟକ, ପୁରେ ପୁରୀ, ଗରେ ଗଞ୍ଜାମ। ପୁଣି ଆଉ ଥରେ କ'ଣ ଆସିବ ନା, କରେ କଳାହାଣ୍ଡି, ସରେ ସୋନପୁର, କେରେ କେଉଁଝର, ସୁରେ ସୁନ୍ଦରଗଡ଼, ବରେ ବଲାଙ୍ଗୀର, ଢେରେ ଢେଙ୍କାନାଳ, ମରେ ଆସିବ ମୟୂରଭଞ୍ଜ, ଭରେ ଆସିବ ଭଦ୍ରକ, କରେ ଆସିବ କନ୍ଧମାଳ, ଯାରେ ଆସିବ ଯାଜପୁର, ଓରେ ଆସିବ ଅନୁଗୁଳ, ଖରେ ଆସିବ ଖୋର୍ଦ୍ଧା, ଜରେ ଆସିବ ଜଗତସିଂହପୁର, ମାରେ ଆସିବ ମାଲକାନଗିରି, ନରେ ଆସିବ ନୟାଗଡ଼, ବରେ ଆସିବ ବରଗଡ଼, କରେ ଆସିବ କୋରାପୁଟ, କେରେ ଆସିବ କେନ୍ଦ୍ରାପଡ଼ା, ରାରେ ଆସିବ ରାୟଗଡ଼ା, ବଉରେ ଆସିବ ବୌଦ୍ଧ, ଝାରେ ଆସିବ ଝାରସୁଗୁଡ଼ା, ଗରେ ଆସିବ ଗଜପତି, ଦେରେ ଆସିବ ଦେବଗଡ଼, ନୁରେ ଆସିବ ନୂଆପଡ଼ା, ସରେ ଆସିବ ସମ୍ବଲପୁର। ଆଉ କ'ଣ ଅଛି? ଆଉ ନରେ ଅଛି କ'ଣ ନା ନବରଙ୍ଗପୁର। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ନରେ ଆସିବ ନବରଙ୍ଗପୁର। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ ଆଉ ମତାମତ ଜଣାଉଥିବେ। ଧନ୍ୟବାଦ।